ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବଡ଼ଦାଣ୍ଡରେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ରାତି ପାହିଲେ ରଥଯାତ୍ରା, ସେଥିପାଇଁ ପୁରୀରେ ଲାଗିଛି ଭକ୍ତଙ୍କ ଭିଡ଼। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପାଇଁ ବଡ଼ଦାଣ୍ଡ ହୋଇଛି ଲୋକାରଣ୍ୟ। ଘୋ ଘୋ ଶବ୍ଦରେ ଫାଟି ପଡୁଛି ବଡ଼ଦାଣ୍ଡ। ଗୋପନ ନୀତି ପରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଖଡ଼ି ଲାଗି ସହ ଆଜି ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ଦୁଇଦିନିଆ ବନକଲାଗି ନୀତି ସମ୍ପନ୍ନ ହୋଇଛି। ବନକଲାଗି ପରେ ମହାପ୍ରଭୁ ନବଯୌବନ ପ୍ରାପ୍ତ ହୋଇଛନ୍ତି। 15 ଦିନର ଅଣସର ଶେଷ କରି ଆଜି ଅଣସର ପିଣ୍ଡିରୁ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଦୀର୍ଘ 15 ଦିନ ଧରି ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବାରୁ ବଞ୍ଚିତ ଥିଲେ। ସକାଳ 8ଟାରୁ ଦର୍ଶନ ଆରମ୍ଭ ହୋଇଛି। ଚଳିତ ଥର ମାତ୍ର ଅଢ଼େଇ ଘଣ୍ଟା ହୋଇଛି ନବଯୌବନ ଦର୍ଶନ। ଏହା ସହ ନବଯୌବନ ସହ ନେତ୍ରୋତ୍ସବ ମଧ୍ୟ ଗୋଟିଏ ଦିନରେ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ନବଯୌବନ ବେଶ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗେ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବାହାରେ ଓ ଭିତରେ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ବାରିକେଡ୍ ବ୍ୟବସ୍ଥା ସହ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ସୂଚନା ଅନୁସାରେ, ଚକା ବିଜେ କରିଥିବା ଶ୍ରୀ ବିଗ୍ରହଙ୍କ ଚକା ଅପସର ନୀତି ଆଜି ସକାଳ 6ଟାରେ ଅନୁଷ୍ଠିତ ହୋଇ ଭୋର 6ଟା 10ରେ ମଙ୍ଗଳ ଆଳତୀ, 6ଟା 25ରେ ମଇଲମ, 7ଟାରେ ଅବକାଶ ନୀତି ଅନୁଷ୍ଠିତ ହୋଇଛି। ସକାଳ 7:30ରେ ଦଶାବତାରଙ୍କ ବାହୁଡ଼ା ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ସକାଳ 8ଟାରେ ଅଣସର ତାଟି ଫିଟିବା ପରେ ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏନେଇ ଆମ ସୂଚନା ଟିଭି ତରଫରୁ ଆମେ ଆସି ପହଞ୍ଚିଥିଲୁ ବଡ଼ଦାଣ୍ଡରେ। ଭକ୍ତଙ୍କ ମୁହଁରୁ ସିଧାସଳଖ ସାଉଁଟିଥିଲୁ ସେମାନଙ୍କ ଅନୁଭୂତି। ଜଣେ ଭକ୍ତ ହିଁ ବ୍ୟକ୍ତ କରିପାରେ ଭଗବାନଙ୍କ ପ୍ରତି ଥିବା ଭକ୍ତି ଓ ପ୍ରେମ। ତେବେ ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
କୋଉଠୁ ଆସିଛ?
ଆମେ ନବରଙ୍ଗପୁରଠୁ ଆସିଛେ ସାର୍।
ଆଉ ଜଗନ୍ନାଥଙ୍କୁ ଦର୍ଶନ କଲଣି?
ହଁ।
କଲ?
ନାଇଁ, ଜଗନ୍ନାଥକୁ ଆମେ ତାର ରଥକୁ ଆମେ ଦର୍ଶନ କଲୁ।
ଜଗନ୍ନାଥ ଭିତରେ ଯାଇକି ଦର୍ଶନ କରିନ?
କରି ନାହିଁ ତା ସାର୍, ଗଲା।
ଯାଉନ ଏବେ ଆମର ଇତି ଆମର ଅଛି ତ ମେଲା ଆମର ସମୁଦ୍ର କୂଳରେ। ଆମେ ଆସିଛି ଆମେ ନବରଙ୍ଗପୁର ଜିଲ୍ଲାରୁ। ଆମେ ଜଗନ୍ନାଥକୁ ଟିକେ ଆଜି ତାଙ୍କର ନବଯୁବ ଆଜି ଟିକେ ଦର୍ଶନ କରି ଆସିବୁ ବୋଲିକରି ବଡ଼ଦାଣ୍ଡରେ ଦର୍ଶନ କରି ଏବେ ଯାଉ।
ଜଗନ୍ନାଥଙ୍କ ପାଖକୁ ଆସିଲା ଫଳରେ ଆପଣ କ'ଣ ମାନସିକ ପୂରଣ ହଉଛି?
ହଁ, ହେଉଛି।
ହଉଛି ନା?
ହେଉଛି। ଆଉ ଝିଅ ତିନିଟା ବାହା କଲି, ବିଲବାଡ଼ି ନାହିଁ, କିଛି ନାହିଁ, ଘର।
ଅନୁଭୂତି ତମର କ'ଣ ରହିଛି?
କିଛି ଅନୁଭୂତି କ'ଣ, ବିଲବାଡ଼ି ନାହିଁ।
ବିଲବାଡ଼ି।
ଆଉ ବାପା ମା ଏକ୍ସପର୍ଟ କରିଦେଇଛନ୍ତି, ବାପା ମା ଏକ୍ସପର୍ଟ କରିଦେଇଛନ୍ତି। ଆମର ଆଉ କିଛି ନାହିଁ, ବିଲବାଡ଼ି ନାହିଁ, ଖାଲି ଯାହା ଖଟିଲା ଖାଉଛୁ। ଆଉ ମୋର କେହି ନାହିଁ, ବାପା ମା ନାହାନ୍ତି, ଏକା ମୁଁ, ଭଉଣୀଟେ, ଭଉଣୀ ବାହାଘର କରିଦେଇଛି।